ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବଢିଲା ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଅଡୁଆ। ନିଜ ପାରିବାରିକ ବିବାଦ ନେଇ ଗତ କିଛି ଦିନ ହେବ ଚର୍ଚ୍ଚାରେ ଅଛନ୍ତି ଅନୁଭବ। ଏହି ବିବାଦକୁ ନେଇ ଏବେ ଦଳ ଭିତରୁ ତାଙ୍କୁ ପରୋକ୍ଷରେ ବାଣ ବାଜିଛି। ତାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଅନୁଭବ ବର୍ଷା ବିବାଦ ନେଇ ସେ କହିଛନ୍ତି, ସାରା ଭାରତରେ ନବୀନ ହେଉଛନ୍ତି ଉଦାହରଣ। ତାଙ୍କ ଆଚରଣ ଓ ଉଚ୍ଚାରଣ ସମସ୍ତଙ୍କୁ ପ୍ରଭାବିତ କରିଛି। ଅନୁଭବଙ୍କ ନାଁ ନ ନେଇ ସେ କହିଛନ୍ତି, ରାଜନୀତିରେ ଥାଇ ଏଭଳି ଆଚରଣ କରିବା ଉଚିତ ନୁହେଁ। ଜନସାଧାରଣ ଆଗରେ ଜଣେ ଲୋକଲଜ୍ଜା ଯେପରି ନ ହୁଅନ୍ତୁ, ଏହା ହିଁ ନବୀନ ବାବୁଙ୍କ ଗୁରୁମନ୍ତ୍ର। ଯେଉଁ ରାଜନେତା ତାଙ୍କଠାରୁ କିଛି ଶିକ୍ଷା କରିପାରୁନାହାନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ବେଶ କିଛି ଦିନ ହେବ ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ପାରିବାରିକ ବିବାଦ ଲାଗି ରହିଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଆବେଦନ କରିଥିବା ବେଳେ ବର୍ଷା କଟକ ଏସ୍ଡିଜେଏମ୍ କୋର୍ଟରେ ଭରଣପୋଷଣ ପାଇଁ ଦାବି କରିଥିଲେ। ଦୁହିଁଙ୍କ ଏହି ବିବାଦକୁ ଅନେକ ଭିଡ଼ିଓ ଓ ଅଡିଓ କ୍ଲିପ୍ ମାଧ୍ୟମରେ ଭାଇରାଲ କରାଯାଇଛି। ଦୁହେଁ ଦୁହିଁଙ୍କ ଉପରେ ଦୋଷାରୋପ କରୁଛନ୍ତି। ଆଶା କରୁଛୁ ଏ ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।